ଆସନ୍ତା 2024 ବର୍ଷ ଓଡ଼ିଶା ପାଇଁ ଅଶୁଭ। ସରି ସରି ଯାଉଛି 2023, ଭୟ ବଢ଼ାଉଛି 2024। ଜ୍ୟୋତିଷମାନଙ୍କ କହିବା କଥା, ଦୁଇଟି ବଡ଼ ମୁଣ୍ଡ ଯିବ ଓଡ଼ିଶାରୁ। ହଁ ଦର୍ଶକ ବନ୍ଧୁ, 2024ରେ ଆସିବ ମହାପ୍ରଳୟ, ଓଡ଼ିଶାକୁ କରିବ ଛାରଖାର, ଧ୍ୱଂସ ପାଇଯିବ ଜୀବଜଗତ, ମାଡ଼ିଯିବ ପ୍ରଳୟ ଜଳ, ସାତ ସାଗରର ପାଣିରେ ବୁଡ଼ିଯିବ କି ପୃଥିବୀ? ସଂକେତ ଦେଉଛି ମାଳିକା। ଆରମ୍ଭ ହେଲା ଆଲୋଚନା, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ହଁ ଆଜ୍ଞା, 2023 ମସିହାରେ ଓଡ଼ିଶାରେ ଘଟିଯାଇଛି ଅନେକ ଦୁଃଖଦ ଘଟଣା, ଯାହା ଭିତରେ ସବୁଠାରୁ ବେଶୀ ଭୟଙ୍କର ଥିଲା ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। କିନ୍ତୁ ସେଇ ଦୃଶ୍ୟ ଏବେ ମନରୁ ଲିଭିନି। ହେଲେ 2024 ମସିହାରେ ଓଡ଼ିଶାକୁ ତାଠାରୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସୁଛି। ଖୋଦ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକା ଗ୍ରନ୍ଥରେ ଏ ନେଇ ବର୍ଣ୍ଣନା ମଧ୍ୟ ରହିଛି। ତାହେଲେ ସତରେ କଣ 2024ରେ ଆସିବ କି ମହାପ୍ରଳୟ? ସତରେ କଣ ଧ୍ୱଂସ ପାଇଯିବ ଜୀବଜଗତ? ସତରେ କଣ 2024ରେ ମାଳିକା ବଚନ ସତ ହୋଇଯିବ? ସତରେ କଣ ସାତ ସାଗରର ପାଣିରେ ପୃଥିବୀ ବୁଡ଼ିଯିବ? ଏହାକୁ ନେଇ ଲୋକମାନେ ଅନେକ ଆଲୋଚନା ଆରମ୍ଭ କଲେଣି। ତେବେ କାହିଁକି ଲୋକଙ୍କ ମନରେ ଏତେ ଭୟ? କାହିଁକି ଲୋକମାନେ ଏମିତି ଆଲୋଚନା କରୁଛନ୍ତି? ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଦିନେ 2012 ମସିହାରେ ମହାପ୍ରଳୟ ଆସିବ ବୋଲି ସମସ୍ତେ ନିଶ୍ଚିତ ଥିଲେ। 2012 ହୋଇଯିବ ପାର, ତୁ ଥିଲେ ଭରସା ମୋର, ଆହାରେ ମୋ ପୁରୀ ଠାକୁର, ଏମିତି ଗୀତ ଗାଇ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଥିଲେ। ଆଉ ଲୋକମାନଙ୍କର ପ୍ରାର୍ଥନା ଶୁଣୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 2012ର ସଙ୍କଟ କଟି ଯାଇଥିଲା, ଲୋକମାନେ ଅସୁସ୍ଥ ଅନୁଭବ କରୁଥିଲେ। କିନ୍ତୁ ଏବେ 2024 ମସିହାକୁ ନେଇ ଆରମ୍ଭ ହୋଇଛି ଅନେକ ଆଲୋଚନା। ମାଳିକାରେ ଏହାକୁ ନେଇ ସୂଚନା ମଧ୍ୟ ରହିଛି। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, ଅର୍ଥାତ୍ 2024ରେ ଜଳ ପ୍ରଳୟ ହେବା ନେଇ ରହିଛି ସୂଚନା। ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ହତ୍ୟା ଏବଂ ଡକାୟତି। ବଢି ବଢି ଚାଲିଛି ପାପର ଭାର। ଅଧର୍ମ, ଅନ୍ୟାୟ, ଅନୀତି ଏବଂ ସାରା ପୃଥିବୀକୁ ଗ୍ରାସ କରିଛି। କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୁରୁଜନମାନଙ୍କୁ ଆଉ ସମ୍ମାନ ମିଳୁନି। ଭଗବାନଙ୍କୁ ମଧ୍ୟ ଆଜିର ମଣିଷ ଠକି ଦେବା ପାଇଁ ବସିଛି। ଆଉ ଏସବୁ କଥା ମାଳିକାରେ ବର୍ଣ୍ଣନା ମଧ୍ୟ ରହିଛି। ମାଳିକାରେ ଥିବା ବର୍ଣ୍ଣନା ଧୀରେ ଧୀରେ ସତ ହେବା ପାଇଁ ଯାଉଛି। କେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗୁଛି ତ କେତେବେଳେ ରୋଷ ଘରେ ଦୁର୍ବୃତ୍ତ ପଶୁଛି। ସେବାୟତ ମାନଙ୍କର ମନମାନି ପାଇଁ ପ୍ରଭୁ ଜଗନ୍ନାଥ ଉପାସରେ ମଧ୍ୟ ରହୁଛନ୍ତି। ପ୍ରକୃତି ମଧ୍ୟ ନିଜକୁ ପରିବର୍ତ୍ତନ କରିସାରିଛି। ଶ୍ରାବଣ ମାସରେ ବିଲ ପଡ଼ିଆ ପଡୁଛି, ମାଟି ଫାଟି ଆଁ କରୁଛି। ଶୀତରେ ବି ବୈଶାଖରେ ଝାଞ୍ଜି ବହୁଛି। ସାମାନ୍ୟ ଗୋଟିଏ ଭୂତାଣୁ ଆସି ସାରା ବିଶ୍ୱକୁ ଗ୍ରାସ କରିଛି। ସାତ ମହାଦେଶରେ ତାଣ୍ଡବ ରଚୁଛି। ତେଣୁ 2024 ମସିହା ଦୁନିଆର ଶେଷ ବର୍ଷ ହେବ ବୋଲି ଲୋକମାନେ ବା ଜ୍ୟୋତିର୍ବିଦ ମାନେ ଆକଳନ କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥଙ୍କର କୃପା ଥିବା ଯାଏ ଆମର କିଛି ବି କ୍ଷତି ହେବନି। ସେ ନିଶ୍ଚୟ ଆମକୁ ସବୁ ବିପଦରୁ ଉଦ୍ଧାର କରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ଜଗନ୍ନାଥ, ଆମ ଉପରେ କୃପା କର ପ୍ରଭୁ, ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳ କରି ଆମକୁ ରଖିଥାଅ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ। ଆଶା କରୁଛୁ ଆଜ୍ଞା ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେନି। Bureau report, Odisha news.